ବାଲେଶ୍ୱର ସଦର ବ୍ଲକ ବାହାବଳପୁର ବିସ୍ଫୋରଣ ଘଟଣାରେ ବାହାବଳପୁର ସାମୁଦ୍ରିକ ଥାନା ଆଇଆଇସି ସନ୍ତୋଷ ବେହେରାଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ଆଜି ନିଲମ୍ବିତ ଆଇଆଇସି ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକେ ତାଙ୍କୁ ଅଟକ ରଖିଛନ୍ତି। ଗତକାଲି ବାହାବଳପୁରରେ ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ 8 ଜଣ ଜଳିଯାଇ ମୃତ୍ୟୁବରଣ କରିଥିବା ବେଳେ ଆଉ 8 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଘଟଣାସ୍ଥଳରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଡାକ୍ତରଖାନା ଯିବା ବାଟରେ ଏବଂ ଡାକ୍ତରଖାନାରେ ଆଉ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ହୋଇଥିବା 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କ ଶରୀର 50 ଭାଗରୁ ଅଧିକ ପୋଡ଼ିଯାଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯେଉଁଭଳି ଭାବେ ଗତକାଲି ବାଲେଶ୍ୱରରେ ବାଣ ଭିଡ଼ିବା ବେଳେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା, ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ 8 ଜଣଙ୍କ ଜୀବନ ଯାଇଥିଲା। ଏଥିପାଇଁ ମଧ୍ୟ ଯିଏ ସାମୁଦ୍ରିକ ଥାନା ଆଇଆଇସି ଥିଲେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଯାହା ସୂଚନା ଆସୁଛି, ସେ ଘଟଣାସ୍ଥଳକୁ ଯାଇଥିଲେ, କିନ୍ତୁ ସେଠାକାର ଯେଉଁ ସ୍ଥାନୀୟ ଲୋକ ତାଙ୍କୁ ଅଟକ ରଖିଛନ୍ତି। କାହିଁକି ଅଟକ ରଖିଛନ୍ତି? ବର୍ତ୍ତମାନ ସମୟରେ ସେ ଅଟକ ଅଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗତକାଲି ଯୋଉ ମେରାଇନ ଥାନା ଆଇଆଇସି ସନ୍ତୋଷ ବେହେରାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଆଜି ଯେତେବେଳେ ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲୁ, କିଛି ସମୟ ପରେ ସେ ମଧ୍ୟ ୟୁନିଫର୍ମରେ ସେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଘଟଣା ପହଞ୍ଚିବା ପାଇଁ ଉତ୍ତେଜନା ଅଧିକ ଦେଖାଯାଇଥିଲା, ଯାହାକି କୁହାଯାଉଛି ଲୋକମାନଙ୍କ ମନରେ ଯୋଉ କ୍ଷୋଭ ରହିଥିଲା ତା ପରିପ୍ରକାଶ ହେଇଥିଲା। କାରଣ ଅଭିଯୋଗ ଏଇଆ ହଉଛି ଯେ ଆଇଆଇସି ଜଣକ ଦୀର୍ଘ ଦିନ ଧରି ବ୍ୟବସାୟୀ ନିଜେ ଆସି ବାଣ ତାଙ୍କ ବ୍ୟାଗରେ ଭର୍ତ୍ତି କରି ନେଇଯାଆନ୍ତି ଏବଂ ଅଳ୍ପ ଦିନ ପୂର୍ବରୁ ମଧ୍ୟ ଏଇ ଯୋଉ ବେଆଇନ ବାଣ କାରଖାନା ଗୁଡିକ ଚାଲିଛି ସେଠାରୁ ମଧ୍ୟ ଆସି ସେ ଅର୍ଥ ନେଇଥିବାର ଯାହା ଗ୍ରାମବାସୀ ମାନେ ଅଭିଯୋଗ। ଘଟଣାସ୍ଥଳରେ ଆସି ଆଇଆଇସି ପହଞ୍ଚିଥିଲେ, ସେତେବେଳେ ଅଧିକ ମାତ୍ରାରେ ଉତ୍ତେଜନା ହେଇଥିଲା ଏବଂ ତାଙ୍କୁ ଭିଡି ଆଣିବାକୁ, ଅଟକ ରଖିବାକୁ, ବାନ୍ଧି ରଖିବାକୁ ଏଭଳି ଲୋକମାନେ ମାଡ ମାରିବାକୁ ମଧ୍ୟ ଉଦ୍ୟତ ହେଇଥିଲେ। ତେବେ ପୋଲିସ ଘଟଣା ଅନ୍ୟ ଥିବା ପୋଲିସ ମାନେ ତାଙ୍କୁ ଆୟତ୍ତ କରି ରଖିଥିଲେ ଏବଂ ଘଟଣାସ୍ଥଳରୁ ସେ ତାଙ୍କୁ ସେଠୁ ପଠେଇ ଦିଆଯାଇଥିଲା, ନହେଲେ ହୁଏତ ଅଧିକ ମାତ୍ରାରେ ଗଣ୍ଡଗୋଳ ହେଇଥାନ୍ତା। ଗୋଟେ ପ୍ଲାଟୁନ ପୋଲିସ ମଧ୍ୟ ଆସି ପହଞ୍ଚିଲା। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଯୋଉ ଦୀର୍ଘ ଦିନ ଧରି ଏଇ ଯୋଉ ବାଣ କାରଖାନା ଚାଲିଛି, ଯାହାକି ଆଜି ଗୋଟିଏ କାରଖାନା ନୁହେଁ, ଏମିତି ବେଆଇନ ଆହୁରି ଅନେକ ଗୁଡ଼ିଏ ବାଣ କାରଖାନା ଚାଲିଛି ଏବଂ ସବୁ ଗୁଡିକ ଏଇ ପୋଲିସର ଛତ୍ରଛାୟା ତଳେ ହିଁ ଚାଲିଛି। ଏବଂ ଯେତେବେଳେ ଆମେ ପୋଲିସକୁ ପଚାରିଥିଲୁ, ପୋଲିସ ମଧ୍ୟ କହିଥିଲା ଯେ ଏଇଟା ଆମେ ଜାଣିନୁ। ଏଇଟା ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ଏତେ ଗୁଡ଼ିଏ ବାଣ କାରଖାନା ଚାଲିଛି ଏବଂ କ୍ରମାଗତ ଭାବରେ ଲୋକମାନେ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରୁ ମଧ୍ୟ ଆସି ବାଣ କିଣୁଛନ୍ତି। ସମସ୍ତଙ୍କ ପାଖରେ ଖବର ଅଛି, କିନ୍ତୁ ପୋଲିସ ପାଖରେ ଖବର ନାହିଁ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇ ପାରିବ ଯେ ପୋଲିସ ନିଶ୍ଚିତ ଭାବରେ ଏଠିକାର ଯୋଉ ବାଣ କାରଖାନା ଚାଲିଛି, ବେଆଇନ କାରଖାନାକୁ ଜାଣିଛି ଏବଂ ଘଣ୍ଟ ଘୋଡିବାକୁ ଚେଷ୍ଟା କରୁଛି ବା ପୋଲିସର ଛତ୍ରଛାୟା ତଳେ ଏଇ ସବୁ କାରବାର ଚାଲିଛି। ଏବଂ ବିଭିନ୍ନ ପାଖାପାଖି 20ଟି ପରିବାର ଏଇ ବେଆଇନ ଯୋଉ ବାଣ କାରବାର କରୁଛନ୍ତି। ତେଣୁ ଏ ଯୋଉ କୁହାଯାଉଛି ଯେ ପୋଲିସ ପ୍ରଶାସନ ଦୀପାବଳି ପୂର୍ବରୁ ସମସ୍ତଙ୍କ ସହିତ ଆଲୋଚନା ହେଇଥିଲା, ବାଣ ବ୍ୟବସାୟୀ ଏବଂ ବିଭିନ୍ନ ବାଣ କାରଖାନା ମାଲିକଙ୍କୁ ଡାକି ଆଲୋଚନା ହେଇଥିଲା କିଭଳି ଭାବରେ ଅଘଟଣ ନ ହବ, ଦୁର୍ଘଟଣା ନ ହବ, କିନ୍ତୁ ଏସବୁ କିଛି ଭ୍ରୁକ୍ଷେପ କରାଯାଇ ନାହିଁ, ଯାହାକି ଇଏ ହଉଛି ଏକ ସ୍ପଷ୍ଟ ଉଦାହରଣ, ଯାହାଫଳରେ କି 9ଟା ଜୀବନ ଚାଲିଗଲା ଏବଂ ଆହୁରି କିଛି ଜୀବନ ସଂଗ୍ରାମ କରୁଛନ୍ତି। ସେଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହେଉଥିଲେ ଏବଂ ପୋଲିସ ଅଧିକାରୀଙ୍କୁ ଅଟକ ରଖିଥିଲେ।
ତେବେ ନିହାତି ରୂପେ ସୁମନ, ଆପଣ ଯେଭଳି ସୂଚନା ଦେଉଥିଲେ କି କିଛି ପୁଲିସ ବାବୁଙ୍କ ଛତ୍ରଛାୟା ତଳେ ଏଭଳି ବେଆଇନ ବାଣ କାରବାର ଚାଲୁଛି, ଯାହାଫଳରେ ଯେତେବେଳେ କିଛି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଘଟଣା ଘଟୁଛି ସେତେବେଳେ ପୁଲିସ କର୍ମଚାରୀଙ୍କୁ ଦୋଷ ଦେଉଛନ୍ତି ସେଠାକାର ସ୍ଥାନୀୟ ଲୋକ ଏବଂ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ବାଲେଶ୍ୱରରେ। ଧନ୍ୟବାଦ ସୁମନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସେପଟେ ମଧ୍ୟ ଏହି ବାଲେଶ୍ୱରରେ ଯେଉଁ ବାଣ ବିସ୍ଫୋରଣ ହୋଇଥିଲା, ଏଥିରେ 8 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନେ ମଧ୍ୟ ଏସ୍ସିବିରେ ସେମାନଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ କିଛି ଅପଡେଟ୍ ଖବର ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ବାଲେଶ୍ୱରରେ ବାଣ ଭିଡ଼ିବା ବେଳେ ଏକ ବିସ୍ଫୋରଣ ହୋଇଥିଲା, ଯାହାଫଳରେ 8 ଜଣଙ୍କ ଜୀବନ ଯାଇଥିଲା, ତେବେ ଯେଉଁ 8 ଜଣ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଡାକ୍ତର କଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ଗତକାଲି ବାଲେଶ୍ୱର ବାଣ ବିସ୍ଫୋରଣ ଘଟଣାରେ ଯେଉଁ ଆହତମାନେ କଟକ ଏସ୍ସିବିକୁ ଆସିଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗତକାଲି ହିଁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା, କାହିଁକିନା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ତେବେ ବର୍ତ୍ତମାନ ଯେ ଆମେ ଡାକ୍ତରଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲୁ, ସେ କହିଥିଲେ ବର୍ତ୍ତମାନ ଆଉ ଯେତେ ଜଣ ଅଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 2 ଜଣଙ୍କୁ ଏବେ ଏବେ ଆଇସିୟୁକୁ ସ୍ଥାନାନ୍ତର କରାଗଲା। ଏବଂ ଅନ୍ୟପଟେ କହିଥିଲେ ଅନ୍ୟମାନେ ଯୋଉ ଅଛନ୍ତି ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏବଂ ଲିପି, ଆଉ ଥରେ କହିବାକୁ ଚାହିଁବି, ଯେଉଁମାନେ ବି କଟକ ଏସ୍ସିବିକୁ ଆସିଲେ ସେମାନଙ୍କର ଶରୀରର ପାଖାପାଖି 80ରୁ 90 ଭାଗ ପୋଡ଼ିଯାଇଥିବା ଯୋଗୁଁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ସେମାନେ ବର୍ତ୍ତମାନ ବିପଦମୁକ୍ତ ନୁହଁ ବୋଲି ଆମେ କହିପାରିବା। ଅନ୍ୟପଟେ କହିପାରିବା ଯୋଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରାଯାଇଛି, ସେମାନେ ବର୍ତ୍ତମାନ ସେ ଆହତମାନଙ୍କର ଚିକିତ୍ସା କରୁଛନ୍ତି ଏବଂ କିଛି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି ବୋଲି ଯାହା ପରିଲକ୍ଷିତ ହୋଇଛି। ତେବେ ଅନ୍ୟପଟେ କହିପାରିବା, ଆଶା କରାଯାଉଛି କି ଯେତେ ଜଣ ଆଉ ଆହତ ଅଛନ୍ତି ସେମାନଙ୍କୁ ଆଇସିୟୁ ଦରକାର ପଡିପାରେ। ତେବେ କଟକ ଏସ୍ସିବିରେ ବର୍ତ୍ତମାନ 9ଟି ଆଇସିୟୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଯଦି କୌଣସି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଛି, ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ଅନ୍ୟପଟେ କହିପାରିବା, ଯେଉଁ ଆହତମାନେ ଆସିଛନ୍ତି ଏବଂ କେବଳ ବାଲେଶ୍ୱର ଘଟଣା ପାଇଁ, ପିପିଲିର ଘଟଣା ମଧ୍ୟ କିଛି ଆହତମାନେ କଟକ ଏସ୍ସିବିରେ ଅଛନ୍ତି। ତେବେ ଆଜି କଟକ ଏସ୍ସିବିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏନେଇ ବସିବ। ଯେଉଁ ଆହତମାନଙ୍କ ଚିକିତ୍ସା ଅବସ୍ଥା ବର୍ତ୍ତମାନ ଜାରି ରହିଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଆଉ କଣ କଣ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ତତ୍ପରତା ବୃଦ୍ଧି ପାଇବ। ତେବେ ମୋଟ ଉପରେ କହିପାରିବା, ବାଲେଶ୍ୱର ଏବଂ ପିପିଲି ଘଟଣାରେ ଯେଉଁ ଆହତମାନେ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି, ସେବିକା ଟିମ୍ ରହିଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଚିକିତ୍ସା ଦରକାର, ତାଙ୍କ ପାଇଁ ବିନା ମୂଲ୍ୟରେ ସେ ସବୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଏଥିସହିତ ଏ ଚିକିତ୍ସା ବ୍ୟବସ୍ଥା ପୁରା କେମିତି ଚାଲୁଛି ଏବଂ ଏଥିରେ ଆଉ କଣ ଉନ୍ନତି ଆସିପାରିବ ସେ ନେଇ ନିୟମିତ ବ୍ୟବଧାନରେ ଏସ୍ସିବିର ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ଏସ୍ସିବିର ଅଧୀକ୍ଷକ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି କି ବାଲେଶ୍ୱରରୁ ଯେଉଁ ଗୁରୁତର ଆହତମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର 80-90 ଭାଗ ଶରୀର ପୋଡ଼ିଯାଇଛି ଏବଂ ବର୍ତ୍ତମାନ ସମୟରେ ବି ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଅଛନ୍ତି। ଆବଶ୍ୟକ ଚିକିତ୍ସା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବାହାବଳିପୁରର ଗୋଲକ ବିହାରୀ ପ୍ରଧାନଙ୍କ ଘରେ ଦୀପାବଳି ପାଇଁ ବାଣ ତିଆରି କାର୍ଯ୍ୟ ଜୋରଦାର ଚାଲିଥିଲା। ଅପରାହ୍ନ 4ଟା 15ରେ କୌଣସି କାରଣରୁ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ଚାହୁଁ ଚାହୁଁ ଘରଟି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଚାଳ ଘର ହୋଇଥିବାରୁ ନିଆଁ ସଙ୍ଗେ ସଙ୍ଗେ ବ୍ୟାପିବାରେ ଲାଗିଥିଲା। ପାଖରେ ଏକ ପାଳଗଦା ଥିବାରୁ ନିଆଁ ଅଣାୟତ୍ତ ହୋଇଥିଲା। ଯେତେବେଳେ ବିସ୍ଫୋରଣ ଘଟିଲା, ସେତେବେଳେ ଗୋଲକ ବିହାରୀଙ୍କ ପରିବାର ଲୋକଙ୍କ ସମେତ କିଛି କାରିଗର ଏବଂ ଗ୍ରାହକ ମଧ୍ୟ ଉପସ୍ଥିତ ଥିଲେ। ଘରେ ଯେଉଁମାନେ ଥିଲେ ସେମାନଙ୍କ ପକ୍ଷରେ ଅଗ୍ନିକାଣ୍ଡରୁ ବର୍ତ୍ତିବା ସହଜ ନଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତେବେ ନିଆଁ ସହଜରେ ଲିଭି ନଥିଲା। ଆଉ 8 ଜଣଙ୍କ ଜୀବନ ଚାଲିଗଲା। ଘଟଣା ପାଇଁ ବାହାବଳପୁର ସାମୁଦ୍ରିକ ଥାନା ଆଇଆଇସି ସନ୍ତୋଷ ବେହେରାଙ୍କୁ ସସ୍ପେଣ୍ଡ କରାଯାଇଛି। ସେପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ 50,000 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।